ସ୍କୁଲ ଡ୍ରପଆଉଟ୍କୁ ନେଇ ମୁହାଁମୁହିଁ ଶାସକ ବିରୋଧୀ। ଜୟନାରାୟଣ କହିଲେ, ଡ୍ରପଆଉଟ୍ ରେସିଓରେ ଭାରତରେ ଓଡ଼ିଶା ଏକ ନମ୍ବର। ଏହା କ'ଣ ସରକାରଙ୍କ 5T ଶିକ୍ଷା ବ୍ୟବସ୍ଥା ଥରୁଛି, କହିଲେ ନରସିଂହ। ବିଜେଡି କହିଲା, ସବୁ ଜାଣି ଅଜଣା ହେଉଛନ୍ତି ଜୟନାରାୟଣ। ରାଜ୍ୟର ଗାଁ ଗାଁରେ ପ୍ରଗତିର ପ୍ରତୀକ ସାଜିଛି 5T। ଧର୍ମେନ୍ଦ୍ରଙ୍କ ଅନୁରୋଧ ରକ୍ଷା କଲେ ଗିରିରାଜ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଓଡ଼ିଶାର 15 ଜିଲ୍ଲାରେ 57 ସେତୁ ନିର୍ମାଣ ପାଇଁ 287 କୋଟି 82 ଲକ୍ଷ ଟଙ୍କା ମଞ୍ଜୁର। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁଟିଂ ବେଳେ ହିରୋଙ୍କ ହଙ୍ଗାମା, ରୋଲ୍ ପାଇଁ ପାଲଟା ବଲିଉଡ ପ୍ରଯୋଜକ ଅର୍ଥ ମାଗୁଥିବା ଅଭିଯୋଗ। ଭୁବନେଶ୍ୱର ଜୟଦେବ ବାଟିକାରେ ଗଣ୍ଡଗୋଳ ପରେ ଖଣ୍ଡଗିରି ଥାନାରେ ମାମଲା। ଉଚ୍ଛେଦ ହେବ ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। 22 ଡିସିମିଲ ଜାଗାରୁ ମାଲିକଙ୍କ ନାଁରେ ରହିଛି ମାତ୍ର 3 ଡିସିମିଲ। ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ଚିଠି କଲା ଶ୍ରୀମନ୍ଦିର ପ୍ରଶାସନ। ନିକଟରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଯାଇଥିଲା ପୁରା ବିଲ୍ଡିଂ। ଏବଂ କଅଁଳ କାନ୍ଧରେ ପରିବାର ବୋଝ। ପର ଘରେ ମୂଲ ଲାଗି ମାଟ୍ରିକ ପରୀକ୍ଷା ଦେଉଛି ପାର୍ଥ। ଘରେ ଦିବ୍ୟାଙ୍ଗ ବାପା ଓ ଭଉଣୀର ଦାୟିତ୍ୱ ବି ମୁଣ୍ଡାଇଛି।